ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏବେ ଆମେ ପ୍ରଥମ ପ୍ରଶ୍ନ ଦେଖିବା। କାହା ନେତୃତ୍ୱରେ ଶାହଜାହାନ ତାଜମହଲ ନିର୍ମାଣ କାର୍ଯ୍ୟ କରାଇଥିଲେ? କାହା ନେତୃତ୍ୱରେ ଶାହଜାହାନ ତାଜମହଲ ନିର୍ମାଣ କାର୍ଯ୍ୟ କରାଇଥିଲେ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସରଟି ହେଉଛି ତୁର୍କୀର ଇସା ଏଫଦିଙ୍କ ନେତୃତ୍ୱରେ। ଆଉଥରେ କହି ରଖିବି, ତୁର୍କୀର ଇସା ଏଫଦିଙ୍କ ନେତୃତ୍ୱରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରବୀନ୍ଦ୍ରନାଥ ଠାକୁରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ କେଉଁଥିପାଇଁ ନୋବେଲ ପୁରସ୍କାର ମିଳିଥିଲା? ତ ଆମେ ଆଉଥରେ ଗୋଟେ କଥା କହି ରଖିବୁ, ରବୀନ୍ଦ୍ରନାଥ ଟାଗୋର ଯିଏକି ଜନ୍ମରୁ ଚୁଟି କାଟି ନଥିଲେ ତା ବିଷୟରେ ଏବଂ ଘରେ ଘରେ ମଧ୍ୟ ପରିଚିତ ଆମର କଲିକତାରେ ଏବଂ ତା ସହିତ ବହୁତ ପୁସ୍ତକମାନ ମଧ୍ୟ ସେ ରଚନା କରିଛନ୍ତି। ତ ତାର ସଠିକ୍ ଆନ୍ସର୍ ହେଉଛି ଗୀତାଞ୍ଜଳି ପାଇଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ହିନ୍ଦୀ ଭାଷାରେ ପ୍ରଥମ ସମ୍ବାଦପତ୍ର କ'ଣ ଆସିଥିଲା ପ୍ରଥମେ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉଦନ୍ତ ମାର୍ତ୍ତଣ୍ଡ।